Hello, hello, my wonderful friends, ଆପଣମାନଙ୍କୁ ସ୍ୱାଗତ, ଅଭିନନ୍ଦନ। ଆଜି ଯେଉଁ ଶବ୍ଦ ବିଷୟରେ ବା କନସେପ୍ଟ ବିଷୟରେ ମୁଁ ଏବେ 2-4 ମିନିଟ୍ ଭିତରେ କହିବି, ଯେଉଁଟାକି ଜୀବନରେ ବହୁତ ଦରକାର, ସେ ଶବ୍ଦ ବା କନସେପ୍ଟ ହେଉଛି ଡୋପାମାଇନ୍, DOPAMINE। ଏଇଟା କେବଳ ଛାତ୍ରଛାତ୍ରୀମାନଙ୍କ ପାଇଁ ନୁହେଁ, ବରଂ ଆପଣ କହିପାରିବେ ଏଭ୍ରି ଇଣ୍ଡିଭିଜୁଆଲ, ଏପରିକି ଜୀବଜନ୍ତୁଙ୍କ ପାଇଁ ମଧ୍ୟ ଦରକାର। କିନ୍ତୁ ଜୀବଜନ୍ତୁଙ୍କର କଥା ଅଲଗା, ଆମେ ବି ଜୀବ ନିଶ୍ଚିତ ଭାବରେ, ସୋସିଆଲ ଆନିମଲ। ଖାସ କରିକି ଆମେ ଯେଉଁମାନେ ସିଭିଲ ସର୍ଭିସ ପ୍ରିପାରେସନ୍ କରୁଛନ୍ତି ବା ବିଜନେସ୍ କରୁଛନ୍ତି ବା ଯେକୌଣସି ଷ୍ଟାର୍ଟଅପ୍ କରୁଛନ୍ତି ବା ଷ୍ଟ୍ରଗଲ୍ କରୁଛନ୍ତି କିଛି ବି ଜିନିଷ ଆଚିଭ୍ କରିବା ପାଇଁ, ଡୋପାମାଇନ୍ ବିଷୟରେ ବୁଝିବା ବହୁତ ଜରୁରୀ। ମୋତେ ବହୁତ ଲୋକ ପ୍ରବଚନ ଦେଲାବେଳେ, ମୁଁ କ୍ଲାସ୍ 6ରୁ ପ୍ରବଚନ ଦେଉଥିଲି, ପାଖାପାଖି 500 ଷ୍ଟେଜ୍ ମୁଁ କରିଛି, ଫଟୋଗ୍ରାଫ୍ସ ବି ଅଛି, ସବୁ ମନେ ପଡ଼େ ବହୁତ କଥା। ଏବେ ଏଇ 2-4 ବର୍ଷ ହେଲା ମୁଁ କମ୍ କରିଦେଇଛି, କାରଣ ଏପଟେ ସିଭିଲ ସର୍ଭିସ ଆଉ ଓକିଲାତିରେ ଫୋକସ୍ କରିଛି। ତେବେ ସେ ଯାହା ହଉ, ମୋ କଥା ଛାଡ଼ନ୍ତୁ। ଆପଣଙ୍କୁ କହିବା ପାଇଁ ଚାହୁଁଛି dopamine, what is dopamine? Dopamine ବିଷୟରେ ଆଗ ଜାଣିବା ଦରକାର, ତାହେଲେ ଯାଇକରି ଆପଣ ସବୁବେଳେ ଏନର୍ଜେଟିକ୍ ଆଉ ଖୁସି, ଯାହାକୁ କୁହନ୍ତି ଉଦାସ ଶୂନ୍ୟ ବ୍ୟକ୍ତିତ୍ୱ ରହିବ। ଆପଣ କାହା ବିରୁଦ୍ଧରେ ବି କହିବେନି, ସବୁବେଳେ ମୋଟିଭେଟେଡ୍ ରହିବେ, ଏନର୍ଜେଟିକ୍ ରହିବେ, ଏନ୍ଥୁସିଆଷ୍ଟିକ୍ ରହିବେ, ଉତ୍ସାହପୂର୍ଣ୍ଣ ରହିବେ, ଉଦ୍ଦୀପନାପୂର୍ଣ୍ଣ ରହିବ, ଆଗ୍ରହ ରହିବ, ଶ୍ରଦ୍ଧା ରହିବ, ଆଉ ବ୍ୟବହାର ବି ଓଫ ବ୍ୟୁଟିଫୁଲ, ଅଭିନନ୍ଦନ ରହିବ। ତେବେ ସେ ଡୋପାମାଇନ୍ ଶବ୍ଦର ମାନେ କ'ଣ? Dopamine, according to medical science, is a term which is defined as a neurotransmitter. Neurotransmitter, simply you have to understand dopamine factor or dopamine is a neurotransmitter agent, or simply you can say in another way, it's a hormone, pleasure hormone, or you can say which gives you immense happiness. ଅନନ୍ତ ଖୁସି ବା ଆନନ୍ଦ ବା ସନ୍ତୁଷ୍ଟ ବା ଆତ୍ମସନ୍ତୋଷ ଯେଉଁ ଫ୍ୟାକ୍ଟର ବା ହରମୋନ ଦେଇଥାଏ, ତାକୁ କୁହାଯାଏ ଡୋପାମାଇନ୍। ମାନେ ଯେଉଁ ମଣିଷ ପାଖରେ, ଆପଣ ହୁଅନ୍ତୁ, ମୁଁ ହୁଏ ବା ଯିଏ ବି କେହି ପୃଥିବୀରେ ହୁଅନ୍ତୁ ନା କାହିଁ, 700 କୋଟି ଲୋକ ଅଛନ୍ତି, 7 ବିଲିୟନ ପିପୁଲ, ତାଙ୍କ ପାଖରେ ଯଦି ଡୋପାମାଇନ୍ ଫ୍ୟାକ୍ଟର ଅଧିକ ଥାଏ ଏବଂ ତାକୁ ପ୍ରତିଦିନ ରିଲିଜ କରୁଥାନ୍ତି ବା ଆଚିଭ୍ କରୁଥାନ୍ତି ସେ ନ୍ୟୁରୋ ଟ୍ରାନ୍ସମିଟର ଫ୍ୟାକ୍ଟରକୁ, ତାହେଲେ ସେ ଯାହା ଚାହୁଁଛନ୍ତି ୱାର୍ଲଡରେ ଆଚିଭ୍ କରିପାରିବେ। ଦେଖିବେ, ନମ୍ବର ୱାନ୍ ସାଇଣ୍ଟିଷ୍ଟ ହେଇଛନ୍ତି, କାରଣ dopamine factor is very high. ଜଣେ ପବ୍ଲିକ ସ୍ପିକର ହେଇଛି, dopamine factor is high. Civil ସର୍ଭିସରେ top ଲେଭେଲରେ ପହଞ୍ଚି, dopamine factor is high. Leadership quality, dopamine factor high. ଏମିତି ବହୁତ କଥା ଅଛି। Singer, actor, producer, entertainer, painter, writer, scientist, ଯାହା ଆପଣ ଭାବୁଛନ୍ତି, ଆର୍କିଟେକ୍ଚର, ମାନେ ଯାହା ଆପଣ ଭାବୁଛନ୍ତି। ତେଣୁ ଡୋପାମାଇନ୍ ଫ୍ୟାକ୍ଟର ହେଉଛି ମାନେ ମୁଖ୍ୟତଃ ଯେଉଁଟାକି ଆପଣଙ୍କୁ ମାନେ ମୋଟିଭେଟେଡ୍ ରଖିବ ଏବଂ ଆପଣ କାହା ବିରୁଦ୍ଧରେ ନ କହିକିରି, କମ୍ପାରିଜନ୍ ନ କରିକି, ନିଜ ସହିତ ପ୍ରତିଯୋଗୀ ମନୋଭାବ, ମାନେ that means you have to compete your own, you can say, nature, your progress, your achievement, previous records, previous achievements, academic or whatever it may be, sports, ଯେଉଁଥିରେ ହଉନା କାହିଁକି। କିନ୍ତୁ ଆମେ ମୂଳତଃ ଆପଣ ଦେଖିବେ, ବହୁତ ଲୋକ ଡୋପାମାଇନ୍ ଫ୍ୟାକ୍ଟର ନଥିବାରୁ ଉଦାସ ରୁହନ୍ତି, ସବୁବେଳେ ଇରିଟେଟ୍ ହୁଅନ୍ତି, ମୋଟିଭେଟେଡ୍ ରୁହନ୍ତିନି, ଉତ୍ସାହ ନଥାଏ, ଉଦ୍ଦୀପନା ନଥାଏ, ଶ୍ରଦ୍ଧା ନଥାଏ। କୌଣସି କାର୍ଯ୍ୟ କରିବା ପୂର୍ବରୁ ନେଗେଟିଭ ଚିନ୍ତାଧାରା ବା ବିଯୁକ୍ତାତ୍ମକ ଚିନ୍ତାଧାରା ରହିଥାଏ। ତେବେ ସେ ଡୋପାମାଇନ୍ ଫ୍ୟାକ୍ଟର କେମିତି ଡେଭଲପ୍ କରିବା ବା ରେଗୁଲାର ବେସିସରେ କେମିତି ମେଣ୍ଟେନ୍ ହେବ, ତାର ବି ଅନେକ ପ୍ରକ୍ରିୟା ଅଛି। ମୁଁ ଗୋଟେ ଦୁଇଟା ପ୍ରକ୍ରିୟା କହୁଛି। ପ୍ରଥମ ଷ୍ଟେପ୍ ହେଉଛି, ଆପଣ ସେଲ୍ଫ ହେଲ୍ପ ବୁକ୍ସ ପଢ଼ିବା ଷ୍ଟାର୍ଟ କରନ୍ତୁ। ମୁଁ ପାଖାପାଖି, କହିବା କଥା ନୁହଁ, କିନ୍ତୁ ମୋ ପିଲାଙ୍କ ପାଇଁ କହୁଛି, ପାଖାପାଖି 700, ମୁଁ ବୁକ୍ ଦେଖାଉନି, ଏତିକି ଏତିକି ମୋଟାର 700, ମାନେ 400 500 ପେଜ୍ ବାଲା 700 ପ୍ଲସ୍ ବହି କେବଳ ସେଲ୍ଫ ହେଲ୍ପ ବୁକ୍ସ ମୁଁ ପଢ଼ିଛି। ମୁଁ କହିବାର ଉଦ୍ଦେଶ୍ୟ ହେଉଛି, ଆପଣ ମିନିମମ୍ ଯଦି ଚାହୁଁଛନ୍ତି ଲାଇଫରେ ଇରିଟେଟ୍ ନ ହେବା ପାଇଁ, ଷ୍ଟ୍ରେସ୍ ମ୍ୟାନେଜମେଣ୍ଟ କରିବା ପାଇଁ ବା କାହା ଦ୍ୱାରା ନେଗେଟିଭଲି ପ୍ରଭାବିତ ନ ହେବା ପାଇଁ, ଇନଫ୍ଲୁଏନ୍ସ ନ ହେବା ପାଇଁ, ପଜିଟିଭଲି ଆଗକୁ ଯିବା ପାଇଁ, ବୁଝିପାରୁଛନ୍ତି? ଯେମିତି ହାତୀ ଚାଲିଲେ କୁକୁର ଭୁକନ୍ତି, ବୁଝିପାରୁଛନ୍ତି? ସେଇଭଳି ଆଗକୁ ଯିବା ପାଇଁ ହେଲେ, ଡୋପାମାଇନ୍ ଫ୍ୟାକ୍ଟର ଡେଭଲପ୍ କରିବା ପାଇଁ ହେଲେ, you have to read lots of number of self help books. ଗୋଟେ ଏକ୍ଜାମ୍ପଲ୍ ଦେଉଛି, Think and Grow Rich, You Can Sell, You Can Win, ବୁଝିପାରୁଛନ୍ତି? One to Zero, Zero to Hero, many books. ମାନେ ମୁଁ ଆପଣଙ୍କୁ ଦୁଇ ଚାରିଟା କହିଲି, 700 ବୁକ୍ କହିବାକୁ ଗଲେ ଘଣ୍ଟାଏ ଲାଗିବ ଖାଲି ଟାଇଟେଲ୍ କହିଲେ। ଇଭିନ୍ ଅଲସୋ ଆପଣ କହୁଛି ବେଦିକ ଲିଟରେଚର, ଯେଉଁ ବେଦିକ ଲିଟରେଚର, ଯେତେବେଳେ ମୁଁ ସାଂସ୍କ୍ରିଟ ୟୁନିଭର୍ସିଟି ମାନେ ପୁରୀରେ ପଢ଼ୁଥିଲି, ବେଦିକ ଲିଟରେଚର, ବୁଝିପାରୁଛୁ, ଏବଂ ଗୀତାର ମଧ୍ୟ ପଢ଼ିବା ଦରକାର କିଛି ପାର୍ଟ। ଯେମିତି ଆପଣ ଫାର୍ଷ୍ଟ ଚାପ୍ଟର ଯେଉଁ ଶ୍ଲୋକ ଅଛି, ମାନେ ମନ୍ତ୍ର ଅଛି ବା ଶ୍ଲୋକ ଆପଣ କହୁଛନ୍ତି, ଯେଉଁ ଭର୍ସେସ୍ ଅଛି, ଯେମିତି ଆପଣ ତାକୁ ସାତ ଶ୍ଲୋକ ନ ହେଇପାରିଲେ ଭାଇ 50ଟା ମନେ ରଖନ୍ତୁ, ତାର ମିନିଂ ବୁଝନ୍ତୁ। ଯେମିତି ଧର୍ମ କ୍ଷେତ୍ରେ, ଗୀତାର ଫାର୍ଷ୍ଟ ଶ୍ଲୋକ କ'ଣ? ଧର୍ମ କ୍ଷେତ୍ରେ କୁରୁକ୍ଷେତ୍ରେ ସମବେତା ଯୁଯୁତ୍ସବ ମାମକା ପାଣ୍ଡବଶ୍ଚୈବ କିଂ କୁର୍ବତେ ସଞ୍ଜୟ। ତାକୁ ସ୍ୱର କରି କହିଲେ ଟିକେ ଡିଫରେଣ୍ଟ ହେବ ରାତିଟା, ତେଣୁ ତଥାପି ଚେଷ୍ଟା କରୁଛି। ଧର୍ମକ୍ଷେତ୍ରେ କୁରୁକ୍ଷେତ୍ରେ ସମବେତା ଯୁଯୁତ୍ସବ, ଧର୍ମକ୍ଷେତ୍ରେ କୁରୁକ୍ଷେତ୍ରେ ସମବେତା ଯୁଯୁତ୍ସବ, ମାମକା ପାଣ୍ଡବଶ୍ଚୈବ କିଂ କୁର୍ବତ ସଞ୍ଜୟ। ତେଣୁ ଏଇ ପ୍ରକାର ଆପଣଙ୍କୁ ଗୋଟେ ଲିରିକାଲି ୱେରେ ପଢ଼ିବାକୁ ପଡ଼ିବ, ତାହେଲେ ଡୋପାମାଇନ୍ ଫ୍ୟାକ୍ଟର ଡେଭଲପ୍ କରିବ। ବହୁତ ଲୋକ ଜାଣିନାହାନ୍ତି। ମୁଁ କହିବା ପାଇଁ ଚାହୁଁଛି, ଗୀତାକୁ ଯଦି 700 ଶ୍ଲୋକ ମନେ ରଖିବେ, ଭର୍ସେସ୍ ମନେ ରଖିବେ, କୋଉଠି ପହଞ୍ଚିବ ତାର ହିସାବ ନାହିଁ। ଡୋପାମାଇନ୍କୁ ପୁରା ରେଡ଼ି କରିଦେବେ। ଗୀତାକୁ ଦେଖିବେ, ଗୀତାର ପ୍ରଥମ ଶବ୍ଦ ହେଉଛି ଧର୍ମ, ଶେଷ ଶବ୍ଦ ହେଉଛି ମମ। ଧର୍ମ ମମ। ଦେଖିବେ ଆଜି ଓଲଟେଇ ଦିଅ, ମମ ଧର୍ମ, ମୋର ଧର୍ମ କ'ଣ ଗୀତାରେ ଲେଖା ହେଇଛି। ଡୋପାମାଇନ୍ ଫ୍ୟାକ୍ଟର ଆସିବ, ବୁଝିପାରୁଛନ୍ତି? ତେଣୁ ବହୁତ କଥା ଅଛି। ତେଣୁ ଜୀବନ ବହୁତ ମୂଲ୍ୟବାନ। ଡୋପାମାଇନ୍ ଫ୍ୟାକ୍ଟର ଡେଭଲପ୍ କରିବାର ଅଛି, ମୋଟିଭେଟ୍ ରହିବାର ଅଛି। ଟିକେ ଲମ୍ବା ଭିଡ଼ିଓ ହେଇଗଲା, ପ୍ରବଚନ ହେଇଗଲା। ପ୍ରବଚନ ମାନେ ହେଉଛି ପ୍ରସିଦ୍ଧ ବଚନ, ଠିକ ଅଛି। ତେବେ ସେ ଯାହା ହଉ, ଡୋପାମାଇନ୍ ଫ୍ୟାକ୍ଟର ପାଇଁ ଆପଣ ବୁକ୍ସ ପଢ଼ିବାକୁ ପଡ଼ିବ। Not only self help books, also we have to read many mythological books, even Vedic literature, even Gita, even Quran also you can read, even also Bible you have to read. ଏମିତି ସବୁ ପଢ଼ିବାକୁ ପଡ଼ିବ। କୋରାନରେ ବି କୁହାହେଇଛି, किसी भी गैर मुसलमान के साथ ऐसा ताल्लुक नहीं करना चाहिए जो खुदा को मंजूर नहीं। ବହୁତ କଥା କୁହାହେଇଛି। ଇଭିନ୍ ଅଲସୋ ରବୀନ୍ଦ୍ରନାଥ ଟାଗୋର ତାଙ୍କ ବହିରେ ଲେଖିଛନ୍ତି, ଯେମିତି ଆମର ଭାଗବତ ଅଛି, ଜନ୍ମିଲେ ମରିତେ হবে, ଜନ୍ମିଲେ ମରିତେ হবে, ଅମର କେ କୋଥା ରବେ। ଜନ୍ମ ହେଲେ ମୃତ୍ୟୁବରଣ କରିବାକୁ ପଡ଼େ, ଅମର କେ କୋଥାର, ଅମର କିଏ ରହିଛି? ଯେମିତି ଆମ ଭାଗବତରେ କୁହାହେଇଛି, ମର୍ତ୍ତ୍ୟ ମଣ୍ଡଳେ ଦେହ ବହି ଦେବତା ହୋଇଲେ ମରେ। ୟା ମିନିଂ ବହୁତ ଡିଫରେନ୍ସ ଅଛି, କେତେବେଳେ କହିବି। ମୋର ମୋଟାମୋଟି ଭାବରେ କହିବାର ଉଦ୍ଦେଶ୍ୟ ହେଉଛି ଡୋପାମାଇନ୍ ଫ୍ୟାକ୍ଟର ଡେଭଲପ୍ କରିବାର ଅଛି। ବାକି ଜିନିଷ ପାଇଁ ଆପଣଙ୍କୁ ପଢ଼ିବାକୁ ପଡ଼ିବ, ପଢ଼ିଲେ ଜାଣିବ। ମୋ ବାପା ବଞ୍ଚିଥିଲା ବେଳେ ସବୁବେଳେ ଗୋଟେ କଥା କହୁଥିଲେ, you have to read, you have to study, you have to learn. Learning, L ହଟେଇ ଦେଲେ earning. The more you learn, the more you earn. The more you learn, the more you earn and the more you achieve the goal. OAS ପାଇଁ ପଢ଼ିବାକୁ ପଡ଼ିବ, ଲର୍ଣ୍ଣିଂ କରିବାକୁ ପଡ଼ିବ, ତାର ଅର୍ଣ୍ଣିଂ ହେବ, ସାଲାରୀ ଆସିବ, ଆଗକୁ ଯିବେ, ସବୁ କରିବେ। ଖାଲି ସିଭିଲ୍ ସର୍ଭିସ୍ ନୁହେଁ, ସବୁ ଜାଗାରେ ଡୋପାମାଇନ୍ ଫ୍ୟାକ୍ଟର ବହୁତ ଜରୁରୀ। କହିଲେ ତ ଘଣ୍ଟାଏ ଲାଗିଯିବ। କେତେବେଳେ ଯଦି ଆପଣ ଚାହୁଁଛନ୍ତି ଗୋଟେ ପ୍ରବଚନ ହେଇଯାଉ, ତାହେଲେ ଆହୁଜା ମାଇକ୍ ମୋର ଅଛି। ମୁଁ ଘଣ୍ଟାଏ ଶିବଙ୍କ ବିଷୟରେ, ଗଣେଶଙ୍କ ବିଷୟରେ, ସରସ୍ୱତୀଙ୍କ ବିଷୟରେ, ମା ସରସ୍ୱତୀ, ଶ୍ରୀ ଗଣେଶ, ଶ୍ରୀ ଜଗନ୍ନାଥ ଙ୍କ ଉପରେ ମୁଁ ଶୁଣେଇବି ଏବଂ ଆପଣଙ୍କୁ ଅପଲୋଡ଼ କରିଦେବି। କିନ୍ତୁ ବର୍ତ୍ତମାନ ପାଇଁ dopamine factor is very essential for civil service. Love you guys. Thank you very much.